ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ଆପଣମାନେ ପାଇବାକୁ ପାରିବେ ହୋଶେୟ ଭବିଷ୍ୟତ ବକ୍ତା 11 ପର୍ବ 1 ପଦ ଏବଂ 7 ପଦ। ହୋଶେୟ 11:1 ଏବଂ 7 ପଦରେ ଲେଖାଯାଏ, ଇସ୍ରାଏଲର ବାଲ୍ୟକାଳରେ ଆମେ ତାହାକୁ ସ୍ନେହ କଲୁ ଓ ଆମ୍ଭ ପୁତ୍ରକୁ ମିଶରରୁ ଡାକିଲୁ। ଆମ୍ଭର ଲୋକମାନଙ୍କର ଆମ୍ଭଠାରୁ ବିମୁଖ ହେବାର ପ୍ରବୃତ୍ତି ଅଛି। ଲୋକମାନେ ଉର୍ଦ୍ଧ୍ୱସ୍ଥ ନିକଟକୁ ଆସିବା ପାଇଁ ସେମାନଙ୍କୁ ଡାକିଲେ ହେଁ କେହି ତାହାଙ୍କର ପ୍ରଶଂସା କରେ ନାହିଁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ତୁମେ ମହାନ ପ୍ରେମ ପରମେଶ୍ୱର, ପ୍ରେମିକ ପ୍ରଭୁ, ଦୟାସାଗର ପିତା ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ସବୁବେଳେ ପ୍ରେମ କରୁଛ। ସେଇ ତୁମରି ପ୍ରେମର ମହାନତା ବୁଝିବା ପାଇଁ ଏବଂ ତୁମରି ପ୍ରେମର ପ୍ରତ୍ୟୁତ୍ତର ଦେବା ପାଇଁ ଆମମାନଙ୍କୁ ତୁମରି ସ୍ୱର୍ଗୀୟ ପ୍ରେମ ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, କିଛି ଦିନ ତଳେ ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ସହିତ ମୋର ସାକ୍ଷାତ ହେଲା। ସେମାନେ ନିକଟରେ ଗତ ବର୍ଷ ସେମାନଙ୍କର ବିବାହ ହୋଇଥିଲା ଏବଂ ସେମାନଙ୍କର କୋଳରେ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜାତ ହେଲା ଏବଂ ସେହି ପୁତ୍ର ସନ୍ତାନକୁ ସେମାନେ ଖୁବ୍ ଭଲ ପାଉଥିଲେ ଏବଂ ସେମାନେ କହୁଥିଲେ ଯେ ଏଇ ପିଲାଟିକୁ ଆମେ ଏତେ ଭଲ ପାଉଛୁ, ଜୀବନରେ ଆମେ କାହାକୁ ଏତେ ଭଲ ପାଇନଥିଲୁ କି ପାଇପାରିବୁ କି ନାହିଁ ଆମେ ଜାଣିପାରୁନୁ। ଏ ପିଲାଟି ଆମର ଅତି ପ୍ରିୟ। ଯେତେବେଳେ ସେମାନଙ୍କର ସେ ବକ୍ତବ୍ୟ ମୁଁ ଶୁଣିଲି, ମୋ ମନରେ ଗୋଟେ ପ୍ରଶ୍ନ ହେଲା ଯେ ଯେଉଁ ପିଲାକୁ ତୁମେ ଅବି ଦେଖିଛ, ହୁଏତ କେଇ ମାସ ହେଲା, ସେ ପିଲାଟିକୁ ତୁମେ ଏତେ ଭଲ ପାଉଛ ଯେ ପୃଥିବୀର ଅନ୍ୟ ସମସ୍ତ ବ୍ୟକ୍ତି ଏବଂ ବସ୍ତୁଠାରୁ ତୁମେ ତାକୁ ଅଧିକ ମହତ୍ତ୍ୱ ଦେଉଛ, ଏହା କ'ଣ ସମ୍ଭବ? ଯାହାକୁ ହୁଏତ ଆମେ ବର୍ଷ ତଳେ କଳ୍ପନା କରିନଥିଲୁ, ଯାହାକୁ ଆମେ ବର୍ଷ ତଳେ ଦେଖିନଥିଲୁ, ସେଭଳି ଜଣେ ବ୍ୟକ୍ତିକୁ ହଠାତ୍ ଏତେ ଦୂର ଭଲ ପାଇବା କ'ଣ ସମ୍ଭବ? ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଆଜିର ଶାସ୍ତ୍ରାଂଶରେ ଆମେ ଏଭଳି ଏକ ଚିତ୍ର ଦେଖୁଛୁ ଈଶ୍ୱରଙ୍କ ବିଷୟରେ ଯେ ସେ କହୁଛନ୍ତି, ବାଲ୍ୟକାଳରୁ ଆମ୍ଭେ ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାକୁ ସ୍ନେହ କଲୁ ଓ ଆମ୍ଭ ପୁତ୍ରକୁ ମିଶରରୁ ଡାକିଲୁ। ଅତି ବାଲ୍ୟକାଳରୁ ଇସ୍ରାଏଲକୁ ସେ ଆହ୍ୱାନ କରୁଛନ୍ତି ଏବଂ ଡାକୁଛନ୍ତି, ପ୍ରେମ କରୁଛନ୍ତି। ଏହି ସ୍ଥାନରେ ଆଜିର ଶାସ୍ତ୍ରାଂଶ ଯଦି ଆମେମାନେ ପଢ଼ିବା, ପୂର୍ବାପର ସମ୍ପର୍କ ରକ୍ଷା କରି ଆମେ ଯଦି ପଢ଼ିବା, ଆମେ ଦେଖିବା ଯେ ମିଶରରୁ କି ପ୍ରକାର ଭାବରେ ଇସ୍ରାଏଲ ଜାତିକୁ ପ୍ରଭୁ ମନୋନୀତ କରୁଛନ୍ତି ଏବଂ ଇସ୍ରାଏଲ ଆମର ସନ୍ତାନ, ପ୍ରଥମ ଜାତ ସନ୍ତାନ ବୋଲି କହୁଛନ୍ତି ଏବଂ ତାକୁ ପ୍ରେମ କରୁଛନ୍ତି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆମେ ତାକୁ ବହିଲୁ। ଯଦି ଯାତ୍ରା ପୁସ୍ତକ ଆମେ ପାଠ କରିବା, ସେ ସ୍ଥାନରେ ଲେଖାଯାଏ ଯେ ଆମ୍ଭେ ଇଗଲ ପକ୍ଷୀ ନ୍ୟାୟ, ଉତ୍କୋଷ ପକ୍ଷୀ ନ୍ୟାୟ ଆପଣା ପୃଷ୍ଠ ଦେଶରେ ଇସ୍ରାଏଲକୁ ବୋହି ଆଣିଲୁ। ଏଭଳି ମହାନ ପରମେଶ୍ୱର କେବଳ ସେ ସନ୍ତାନ ଭାବରେ ଗ୍ରହଣ କଲେ, ସୃଷ୍ଟି କଲେ ତା ନୁହେଁ, ମାତ୍ର ସେ ବହି ନେଲେ। ଅର୍ଥାତ୍ ଇସ୍ରାଏଲର ଦୁର୍ବଳତାର ସମୟରେ ପ୍ରଭୁ ତାକୁ ପ୍ରେମ କରୁଛନ୍ତି ଏବଂ ତାକୁ ତୋଳି ଧରୁଛନ୍ତି ଏବଂ ତାକୁ ବହି ନେଉଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ପ୍ରାନ୍ତରରେ ଇସ୍ରାଏଲକୁ ଆପଣାର ଗତିବିଧି, ଆପଣାର କ୍ରିୟା ସକଳ ଏବଂ ଆପଣାର ସମସ୍ତ ଶାସନ ସକଳ ବିଷୟରେ ପ୍ରଭୁ ପରମେଶ୍ୱର ଇସ୍ରାଏଲକୁ ଜଣାଇଲେ। ଏବଂ ଆପଣମାନେ କହିବା ବାହୁଲ୍ୟ ହେବ, ଆପଣମାନେ ସମସ୍ତେ ଜାଣନ୍ତି ଯେ କି ପ୍ରକାର ଭାବରେ ଇସ୍ରାଏଲର ପ୍ରୟୋଜନ ବିଷୟ ସବୁ ଯୋଗାଇଲେ, ଖାଦ୍ୟ ଯୋଗାଇଲେ ଏବଂ ସେମାନଙ୍କୁ ମାଂସ ଯୋଗାଇଲେ, ସୁରକ୍ଷା ଦେଲେ, ଅଗ୍ନିସ୍ତମ୍ଭ ଏବଂ ମେଘସ୍ତମ୍ଭ ଦେଇ କଢ଼ାଇ ନେଲେ, ଏପରିକି ଶତ୍ରୁ ହସ୍ତରୁ ଉଦ୍ଧାର କଲେ। ଏଭଳି ମହାନ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ଆମେମାନେ ଯେଉଁ ଶାସ୍ତ୍ରରୁ ଏଇ ବାକ୍ୟଟି ପାଠ କଲୁ, ତାହା ହେଉଛି ହୋଶେୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ। ହୋଶେୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର ବିଶେଷତ୍ୱ ହେଉଛି ଯେ ଭବିଷ୍ୟତ ବକ୍ତା ଗୋମର ନାମ୍ନୀ ଜଣେ ବେଶ୍ୟାକୁ ବିବାହ କରୁଛନ୍ତି ଏବଂ ତାର ଅବିଶ୍ୱସ୍ତତା ସତ୍ତ୍ୱେ ସେ ତାକୁ ପୁନର୍ବାର ଗ୍ରହଣ କରୁଛନ୍ତି, ତାକୁ ପ୍ରେମ କରୁଛନ୍ତି ଏବଂ ସେହି ପ୍ରେମ ଏକ ଅତୁଳନୀୟ ପ୍ରେମ, ଅନନ୍ୟ ପ୍ରେମ, ଯାହାକି ବର୍ଣ୍ଣନା କରାଯାଇପାରେ ନାହିଁ। ଏଭଳି ପ୍ରେମରେ ସେ ଗୋମରକୁ ପ୍ରେମ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ପ୍ରେମ ବିଷୟରେ ଆମେମାନେ ଯେତେବେଳେ ଚିନ୍ତା କରୁ, ସେହି ସମୟରେ ଆମେ ସବୁବେଳେ ମନେ ରଖିବା ଯେ ଆମମାନଙ୍କର ଅବସ୍ଥା କ'ଣ। ଆମମାନଙ୍କର ଅବସ୍ଥା ହେଉଛି କ'ଣ ନା ଆମେ ଅବିଶ୍ୱସ୍ତ ଏବଂ ଆମେମାନେ ଈଶ୍ୱରଙ୍କର ପ୍ରେମର ପ୍ରତ୍ୟୁତ୍ତର ଠିକ୍ ଭାବରେ ଦେଇନାହୁଁ। ତା ସତ୍ତ୍ୱେ ପ୍ରଭୁ ଆମକୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଯେଉଁମାନେ କହନ୍ତି ବା ଚିନ୍ତା କରନ୍ତି ଯେ ପୁରାତନ ନିୟମର ପରମେଶ୍ୱର ସେ ଅତି କର୍କଶ, କଠୋର, ବିଧିବିଧାନ, ଦଣ୍ଡବିଧାନ, ଶାସନ ଏସବୁ ମଧ୍ୟ ଦେଇ ଲୋକମାନଙ୍କୁ ଗତି କରାଇଲେ, ଦରକାର ପଡ଼ିଲେ ସେମାନଙ୍କୁ ଦଣ୍ଡ ଦେଲେ, ଶାସନ କଲେ, ନିର୍ବାସିତ କଲେ। ଏଭଳି ଆମେମାନେ ପୁରାତନ ନିୟମର ଈଶ୍ୱରଙ୍କୁ ଏକ କଠୋର, ନିର୍ଦ୍ଦୟ ପରମେଶ୍ୱର ଭାବରେ ଆମେ ଚିତ୍ରିତ କରିଥାଉ ଏବଂ ଆମେମାନେ ନୂତନ ନିୟମରେ ଯେତେବେଳେ ଈଶ୍ୱରଙ୍କ କଥା ଚିନ୍ତା କରୁ, ଆମେମାନେ କହିଥାଉ ଯେ ଈଶ୍ୱର ପ୍ରେମମୟ, ଦୟାମୟ, କ୍ଷମାମୟ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶେଷ କରି କ୍ରୁଶରେ ଈଶ୍ୱରଙ୍କର ପ୍ରେମର ପରାକାଷ୍ଠା ପ୍ରକାଶ ପାଇଛି। The ultimate reflection of God's love in cross, on the cross. କ୍ରୁଶ ଉପରେ ଈଶ୍ୱରଙ୍କର ପ୍ରେମର ମହାନତା ଚରମ ଉତ୍କର୍ଷ ରୂପ ଦେଖାଯାଇଛି। ସେଥିପାଇଁ ନୂତନ ନିୟମର ଈଶ୍ୱରଙ୍କୁ ଅନେକ ପ୍ରେମମୟ ଈଶ୍ୱର ବୋଲି କହନ୍ତି, ଅଥଚ ପୁରାତନ ନିୟମର ଈଶ୍ୱରଙ୍କୁ କଠୋର ଏବଂ ନ୍ୟାୟବାନ, ବିଚାରକାରୀ, ଦଣ୍ଡ ବିଧାନକାରୀ, ପ୍ରତିଫଳଦାତା ପରମେଶ୍ୱର ବୋଲି ଚିନ୍ତା କରିଥାଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ ଏଇ କଥା କହିବାକୁ ଚାହେଁ ଯେ ଯେଉଁ ଈଶ୍ୱର ଅନାଦି ଅନନ୍ତ ଈଶ୍ୱର, ଯାହାଙ୍କର ପରିବର୍ତ୍ତନ ନାହିଁ, ଅନଚେଞ୍ଜିଂ ଗଡ୍, କାଲି ଆଜି ଚିରକାଳ ସମାନ। ଯୀଶୁଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ। ଈଶ୍ୱରଙ୍କର କୌଣସି ପରିବର୍ତ୍ତନ ନାହିଁ। ସେ ମଣିଷ ନୁହନ୍ତି ଯେ ତାଙ୍କର ପରିବର୍ତ୍ତନ ହେବ। ପ୍ରିୟ ବନ୍ଧୁଗଣ, ଆମେ ଯଦି ଗୀତ ରଚକ 103 ଗୀତରେ ଯେଉଁ ବର୍ଣ୍ଣନା କରନ୍ତି ଈଶ୍ୱରଙ୍କ ବିଷୟରେ, ସେହି ସ୍ଥାନରେ ଲେଖାଯାଏ, ସଦାପ୍ରଭୁ, 103 ଗୀତ 8ରୁ ମୁଁ ପଢ଼ୁଛି, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମମାନଙ୍କର ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହି, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଏଇଠି ଆମେମାନେ ଗୋଟେ ଈଶ୍ୱରଙ୍କର ପ୍ରେମ ବିଷୟରେ ଆମେ ଚିନ୍ତା କରୁଛୁ। ଯେଉଁ ବର୍ଣ୍ଣନା ଦାଉଦ ଦେଇଛନ୍ତି, ତାହା ଅନନ୍ୟ। ଈଶ୍ୱରଙ୍କର ମହାନତା ବିଷୟରେ, ପ୍ରେମ ବିଷୟରେ, ତାଙ୍କର କୋମଳତା ବିଷୟରେ, ତାଙ୍କର ଦୟାଳୁ ଭାବ ବିଷୟରେ ଲେଖାଯାଉଛି। ଜମା ତାଙ୍କଠାରେ କ୍ରୋଧ ନାହିଁ, ନିରନ୍ତର ଧମକାଇବେ ନାହିଁ, ସଦାକାଳ କ୍ରୋଧ ରଖିବେ ନାହିଁ। ଏଭଳି ପରମେଶ୍ୱରଙ୍କର ବିଷୟରେ ଆମେମାନେ ପୁରାତନ ନିୟମରେ ଅନେକ ସମୟରେ ବର୍ଣ୍ଣନା କରିନଥାଉ ଏବଂ ଆମମାନଙ୍କର ଭୁଲ ଧାରଣା ମଧ୍ୟ ଯେ ଆମେମାନେ କେବଳ ନୂତନ ନିୟମର ଈଶ୍ୱରଙ୍କ ବିଷୟରେ ଆମେ ବେଶୀ ମନୋଯୋଗୀ ହେଇଥାଉ। ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖିବେ ଯେ ଆଜିର ଶାସ୍ତ୍ରାଂଶରେ ଲେଖା ଅଛି ଯେ ପ୍ରଭୁ କ'ଣ କରୁଛନ୍ତି ନା ବହି ଆଣୁଛନ୍ତି, ତୋଳି ଧରିଛନ୍ତି, ସୁରକ୍ଷା ଦେଇଛନ୍ତି, ସବୁକିଛି କରୁଛନ୍ତି। Such a wonderful God. ତାଙ୍କର ପ୍ରେମ ମହାନ ଏବଂ ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁଙ୍କର ବାକ୍ୟ ଆମେ ଯଦି ରୋମୀ 5 ପର୍ବ ପଢ଼ିବା, ତାହେଲେ ଆମକୁ ଆହୁରି ଭଲ ଲାଗିବ। ସେ ସ୍ଥାନରେ 5 ପର୍ବ 8 ପଦରେ ଲେଖାଯାଉଛି ଏବଂ 10 ପଦରେ ମଧ୍ୟ ଲେଖାଯାଉଛି ଯେ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। କାରଣ ଆମେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମେମାନେ ମିଳିତ ହୋଇ ତାଙ୍କର ଜୀବନ ଦ୍ୱାରା ପରିତ୍ରାଣ ପାଇବା। ପ୍ରଭୁଙ୍କର ପ୍ରେମ କ'ଣ ନା ଆମେ ଶତ୍ରୁ ଥିଲୁ, ଆମେମାନେ ତାଙ୍କର ବିରୋଧୀ ଥିଲୁ, ଆମେମାନେ ପାପୀ ଥିଲୁ। ପ୍ରିୟ ବନ୍ଧୁଗଣ, ଯେଉଁଟାକି ଆମେମାନେ ପୁରାତନ ନିୟମକୁ ଦେଖିବା ଯଦି, ସେ କଥାଟି ଲେଖା ହେଇଛି। ଯଦିଓ କ୍ରୁଶ ଉପରେ ଈଶ୍ୱରଙ୍କ ପ୍ରେମର ପରାକାଷ୍ଠା ରୂପରେଖ ପାଇଛି, କିନ୍ତୁ ସେଇ ଚିନ୍ତାଧାରା କଦାପି ପୁରାତନ ନିୟମରେ ନାହିଁ ବୋଲି ଆମେ କହିବାଟା ଭୁଲ କଥା। କାରଣ ସେ ତାଙ୍କର ଲୋକମାନଙ୍କୁ ପ୍ରେମ କରନ୍ତି, ଯାହାକି ଆମେ ଦେଖୁଛୁ ହୋମର ଦୃଷ୍ଟାନ୍ତ। ଆମେ ଯେତେବେଳେ ଦେଖୁଛୁ ଗୋମର ଦୃଷ୍ଟାନ୍ତ, ଯିଏକି ଅବିଶ୍ୱସ୍ତ, ଏବଂ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ପ୍ରଭୁ ନିଜେ କହୁଛନ୍ତି ଏଇ ହୋଶେୟ ତାର 11 ପର୍ବ 7 ପଦରେ, ଆମ୍ଭର ଲୋକମାନଙ୍କର ଆମ୍ଭଠାରୁ ବିମୁଖ ହେବାର ପ୍ରବୃତ୍ତି ଅଛି। ଆମମାନଙ୍କର ଟେଣ୍ଡେନ୍ସି, ପାପ ପ୍ରବଣତା ଆମମାନଙ୍କର ରହିଛି ଏବଂ ପ୍ରଭୁ ତା ସତ୍ତ୍ୱେ ବି କହୁଛନ୍ତି ଯେ ଆମ୍ଭର ଲୋକମାନଙ୍କର ଆମ୍ଭଠାରୁ ବିମୁଖ ହେବାର ପ୍ରବୃତ୍ତି ଅଛି। ପ୍ରଭୁ ପାପୀ ମନୁଷ୍ୟକୁ, ତାଙ୍କର ମନୋନୀତ ଲୋକମାନଙ୍କୁ, ଇସ୍ରାଏଲ ଜାତିକୁ କହୁଛନ୍ତି ଆମ୍ଭର ଲୋକ। ସେ କହୁନାହାନ୍ତି ଯେ ଏଇ ଲୋକମାନେ ଆମ୍ଭର ବିରୁଦ୍ଧରେ ଯାଉଛନ୍ତି, ମାତ୍ର ସେ କହୁଛନ୍ତି ଆମ୍ଭର ଲୋକମାନଙ୍କର ଆମ୍ଭ ଠାରୁ ବିମୁଖ ହେବାର ପ୍ରବୃତ୍ତି ଅଛି। Really, in spite of all our rebellious attitude, rebellion and sinfulness, vulnerability to sin and also interest to sin, turning towards, bending towards the sin, ପାପ ପ୍ରତି ଢଳି ପଡ଼ିବାର ମନୋଭାବ ସତ୍ତ୍ୱେ ବି ପ୍ରଭୁ ଆମକୁ ପ୍ରେମ କରନ୍ତି। ଏହା ହେଉଛି ତାଙ୍କର ପ୍ରେମର ମହାନତା ଏବଂ ସେ ଆମମାନଙ୍କୁ କ୍ଷମା କରନ୍ତି, ଆମମାନଙ୍କର ପାପ କ୍ଷମା କରନ୍ତି, ଯାହାକି ଆପଣମାନେ ପୁରାତନ ନିୟମରେ ଛତ୍ର ଛତ୍ର ଦେଖିବାକୁ ପାଇବେ ଯେ ପ୍ରଭୁ ତାଙ୍କର ଲୋକମାନେ ଦୂରେଇ ଯାଉଛନ୍ତି, କିନ୍ତୁ ସେ ସେମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ବାରମ୍ବାର ତାଙ୍କର ଭକ୍ତ ଦାସମାନଙ୍କୁ ବ୍ୟବହାର କରୁଛନ୍ତି। ବିଶେଷ କରି ଆମେ ଦେଖୁଛୁ ଯେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ ଯେ ଭବିଷ୍ୟତ ବକ୍ତାମାନଙ୍କୁ ସେ ବାରମ୍ବାର ପ୍ରେରଣ କରୁଛନ୍ତି, ଈଶ୍ୱରଙ୍କ ନିକଟକୁ ଫେରି ଆସ ବୋଲିକିରି। ପ୍ରଭୁଙ୍କର ବାକ୍ୟରେ ପୁରାତନ ନିୟମରେ ମଧ୍ୟ ରହିଛି ଯେ ତୁମେମାନେ ଫେରିଲେ ବଞ୍ଚିବ, ଫେରିଆସ। ଫେରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କର ଆହ୍ୱାନ ପୁରାତନ ନିୟମରେ ମଧ୍ୟ ବାରମ୍ବାର ଲେଖାଯାଇଛି, ଯାହାକି ଆମେମାନେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ବିଶେଷତ୍ୱ ଦ୍ୱାରା, ମହାନ ପ୍ରେମ ଦ୍ୱାରା ଆମେମାନେ ତାହା ଜାଣିପାରୁଛୁ। କିନ୍ତୁ ଆମେ କେବେ ବି ଆମେମାନେ ଯଦି ଗୋଟିଏ ବାଇବିଲକୁ ସମତୁଲ ଭାବରେ ଚିନ୍ତା କରିବା, ବାଲାନ୍ସିଂ ଚିନ୍ତାଧାରା ନେଇ ଆମେ ଯଦି ଯିବା, ତାହେଲେ ଆମେ ଜାଣିବା ଯେ ଈଶ୍ୱର ହେଉଛନ୍ତି ଅପରିବର୍ତ୍ତନୀୟ, ଈଶ୍ୱରଙ୍କର ପ୍ରେମ ଅପରିବର୍ତ୍ତନୀୟ ଏବଂ ଈଶ୍ୱରଙ୍କର ମହାନତା ମଧ୍ୟ ଅପରିବର୍ତ୍ତନୀୟ। ସେ ପରାକ୍ରାନ୍ତ ମହାନ ପରମେଶ୍ୱର, ତହିଁ ସଙ୍ଗେ ସଙ୍ଗେ ସେ ଦୟାଳୁ। ତାଙ୍କଠାରେ ଦୟା ଅଛି, ତାଙ୍କଠାରେ କ୍ଷମା ଅଛି, ତାଙ୍କଠାରେ ପରାକ୍ରମ ଅଛି। ଗୀତ ରଚକ କହୁଛନ୍ତି, ତାଙ୍କଠାରେ ଶକ୍ତି ଅଛି ଏବଂ ତାଙ୍କଠାରେ ମଧ୍ୟ ଦୟା ଅଛି। Is powerful and at the same time he is merciful. ସେ ମହାପରାକ୍ରମରେ ଆମ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି ଏବଂ ମହାଦୟାରେ ସେ ଆମମାନଙ୍କ ପାଇଁ ତାଙ୍କର ପ୍ରେମ ପ୍ରକାଶ କରିପାରନ୍ତି, ଯାହାକି ଆମେମାନେ ଆମ ଜୀବନ, ନିଜ ଜୀବନକୁ ଲକ୍ଷ୍ୟ କଲେ ଆମେ ଦେଖୁଛୁ ଯେ ଆମେମାନେ ସେ ପ୍ରକାର ନୁହଁ। ଆମେମାନେ ପରିବର୍ତ୍ତନଶୀଳ, ମଣିଷ ପରିବର୍ତ୍ତନଶୀଳ, ଇସ୍ରାଏଲ ଜାତି ପରିବର୍ତ୍ତନଶୀଳ ଏବଂ ପ୍ରଭୁଙ୍କ ଠାରୁ ବିଶେଷ କରି ବିମୁଖ ହେବାର ମନୋଭାବ ମଣିଷଠାରେ ଅଛି। ମଣିଷ ସଦାସର୍ବଦା ଈଶ୍ୱରଙ୍କର ବିରୋଧୀ। ଶୟତାନ ତା ମନରେ ସେଇ ଚିନ୍ତାଧାରାଟି ଏଦନ ଉଦ୍ୟାନରେ ପୂରେଇଲା ଏବଂ ବିଦ୍ରୋହୀ ମନୋଭାବ, ଈଶ୍ୱରଙ୍କର ଇଚ୍ଛା ବିରୋଧରେ କାର୍ଯ୍ୟ କରିବା, ଆଜ୍ଞା ଲଙ୍ଘନ କରିବା, ଏହି ଚିନ୍ତାଧାରାଟି ମଣିଷର ସବୁବେଳେ ରହିଛି। ପ୍ରଭୁଙ୍କର ଠାରୁ ଦୂରେଇ ଯିବା। ଆମେ ଦେଖୁଛୁ ଆଦମ ହବା ଈଶ୍ୱରଙ୍କର ଆଜ୍ଞା ସତ୍ତ୍ୱେ, ନିବାରଣ ସତ୍ତ୍ୱେ, ନିଷେଧାଜ୍ଞା ସତ୍ତ୍ୱେ ସେମାନେ ତାଙ୍କ ବିରୁଦ୍ଧରେ ପାପ କଲେ।
ଏବଂ ସେଇ ଚିନ୍ତାଧାରା ଆମେ ଦେଖୁଛୁ ଯେ ଇସ୍ରାଏଲ ଜାତି ମଧ୍ୟରେ ବାରମ୍ବାର ରହିଛି। ଏବଂ ପ୍ରିୟ ବନ୍ଧୁଗଣ, ମୁଁ ଆଜି ଅତି ଦୁଃଖର ସହିତ କହିବାକୁ ଚାହେଁ ଯେ ଖ୍ରୀଷ୍ଟିଆନ ମଣ୍ଡଳୀରେ ମଧ୍ୟ ବିଶ୍ୱାସୀ ବୋଲି ଯେଉଁମାନେ ନିଜକୁ ବୋଲାଉଛନ୍ତି, ସେମାନେ ପ୍ରଭୁଙ୍କର ମହାନ ପ୍ରେମ, ସେ କ୍ରୁଶୀୟ ପ୍ରେମର ସମସ୍ତ ମହାନତା ଜାଣିବା ସତ୍ତ୍ୱେ ମଧ୍ୟ ସେମାନେ ବିପଥଗାମୀ, ବ୍ୟାକସ୍ଲାଇଡ଼ିଂ, ଭ୍ରାନ୍ତ ହେଉଛନ୍ତି। ଆଜି ଆମେମାନେ ଖ୍ରୀଷ୍ଟିଆନ ବୋଲାଉଛୁ, କିନ୍ତୁ ଆମେମାନେ ପାପରେ ବୁଡ଼ି ରହିଛୁ କି? ଆମେମାନେ ବାରମ୍ବାର ପଥ ଭ୍ରଷ୍ଟ ହେଉଛୁ କି? ଆମେମାନେ ବାରମ୍ବାର ପ୍ରଭୁଙ୍କର ବିରୁଦ୍ଧାଚରଣ କରୁଛୁ? ନିଜର ଜୀବନକୁ ଯେତେବେଳେ ଆମେ ସମୀକ୍ଷା କରୁ, ଆମେମାନେ ଦେଖିପାରୁ ଯେ ଆମ ଜୀବନରେ ଅନେକ ଦୁର୍ବଳତା ଅଛି। God is faithful, but we are faithless. God is loving, but we are careless and we are unfaithful. Frailty our name. ଆମେମାନେ ହେଉଛୁ କ୍ଷଣଭଙ୍ଗୁର ଏବଂ ଆମେମାନେ ହେଉଛୁ ଅବିଶ୍ୱସ୍ତ ଏବଂ ଆମେମାନେ ପ୍ରଭୁଙ୍କର ପ୍ରେମର ବିରୁଦ୍ଧରେ ଯାଇ କାର୍ଯ୍ୟ କରୁଛୁ। ଆମେମାନେ କେବେ ବି ଚିନ୍ତା କରୁନୁ ଯେ ପ୍ରଭୁ ଆମକୁ ଏତେ ପ୍ରେମ କରନ୍ତି ଏବଂ ଆମେମାନେ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା, ତାହା ପ୍ରଭୁଙ୍କର ମନରେ ଦୁଃଖ ଦେବ। ଏ କଥା ଆମେମାନେ କେବେ ଚିନ୍ତା କରୁନା। କିନ୍ତୁ ଆମେମାନେ କ'ଣ କରୁ ନା, ଆମମାନଙ୍କର ଜୀବନରେ, ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ହୁଏତ ମଣ୍ଡଳୀ ଗୁଡ଼ିକ, ଉପାସନାଳୟ ଗୁଡ଼ିକ ବନ୍ଦ ହେଇଛି କରୋନା ଭାଇରସ୍ ହେତୁ, କିନ୍ତୁ ବର୍ତ୍ତମାନ ଏତେ ପରିମାଣରେ ୟୁଟ୍ୟୁବ୍ ଏବଂ ଜୁମ୍ ଇତ୍ୟାଦି ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଏତେ ବାକ୍ୟ ପ୍ରଚାର ହେଉଛି ଯେ କହିଲେ ନ ସରେ। ଯେ ପ୍ରକାର ଯଥାର୍ଥରେ ପ୍ରଭୁଙ୍କର ବାକ୍ୟରେ ହୋଶେୟ ଲେଖୁଛନ୍ତି ଯେ ଲୋକମାନେ ଉର୍ଦ୍ଧ୍ୱସ୍ଥଙ୍କ ନିକଟକୁ ଆସିବା ପାଇଁ ସେମାନଙ୍କୁ ଡାକିଲେ ହେଁ କେହି ତାହାଙ୍କର ପ୍ରଶଂସା କରେ ନାହିଁ। ଅନେକ ବାକ୍ୟ ଆସୁଛି, ଅନେକ ଆହ୍ୱାନ ଭରା ବାକ୍ୟ ଆସୁଛି, ଅନେକ ଶିକ୍ଷା ଦିଆଯାଉଛି, ଅନେକ ଚେତନାର ବାଣୀ ଆସୁଛି, ସତର୍କ ବାଣୀ ସବୁ ଆସୁଛି, କିନ୍ତୁ ଆମେମାନେ ତାଙ୍କର ନିକଟବର୍ତ୍ତୀ ହେଉନାହୁଁ। ତେଣୁ ଆଜି ସମୟ ଆସିଛି, ପ୍ରଭୁଙ୍କର ମହାନତା, ସେ ପ୍ରେମ ବିଷୟରେ ଆମେ ଚିନ୍ତା କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଆହ୍ୱାନ, ମନ ପରିବର୍ତ୍ତନ କରି ତାଙ୍କ ପାଖକୁ ଆସିବା ପାଇଁ ଯେଉଁ ଆହ୍ୱାନ, ତାହା ଆମେ ଯେପରି ଶୁଣିବା ଏବଂ ତାଙ୍କର ନିକଟବର୍ତ୍ତୀ ହେବା ଏବଂ ତାଙ୍କର ଶିକ୍ଷା ଶୁଣି ତାଙ୍କର ପ୍ରେମର ଯଥୋଚିତ ଯଥାର୍ଥ ପ୍ରତ୍ୟୁତ୍ତର ଦେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ତୁମେ ଏତେ ଆମକୁ ପ୍ରେମ କରୁଛ ପ୍ରଭୁ। ପ୍ରଥମରେ ତୁମେ ଆମକୁ ପ୍ରେମ କଲ, ଆଉ ଆମେମାନେ ମଧ୍ୟ ତୁମକୁ ପ୍ରେମ କରିବା କଥା। କିନ୍ତୁ ପ୍ରଭୁ, ଆମେମାନେ ସେଇ ପ୍ରେମର ପ୍ରକୃତ ଉତ୍ତର ଦେଇପାରୁନା, ପ୍ରତ୍ୟୁତ୍ତର ଦେଇପାରୁନା। ଅନେକ ସମୟରେ ଆମେ ବିଦ୍ରୋହୀ। ଆମକୁ କ୍ଷମା କର। ଆମମାନଙ୍କ ମନରେ ଯେଉଁ ପାପ ପ୍ରବୃତ୍ତି ଅଛି, ତାହା ତୁମେ ଦୂର କର ଏବଂ ଆମମାନଙ୍କୁ ଗୋଟେ ନୂତନ ହୃଦୟ ଦିଅ, ନୂତନ ମନ ଦିଅ, ନୂତନ ସ୍ୱଭାବ ଦିଅ, ଯେପରି ଆମେମାନେ ତୁମକୁ ପ୍ରେମ କରିବା ଏବଂ ପ୍ରଭୁ, ତୁମରି ଆଦେଶ, ତୁମରି ଆଜ୍ଞା, ତୁମରି ବିଧି ପାଳନ କରି ତୁମରି ବିଶେଷ କରି ଯେଉଁ ପ୍ରେମର ସମ୍ବାଦ ବାଣ୍ଟିବା ପାଇଁ ଆମମାନଙ୍କୁ ଯେଉଁ ଆଜ୍ଞା ଦେଇଛ, ତାହା ଯେପରି ଅନ୍ୟମାନଙ୍କୁ ତୁମରି ପ୍ରେମର କଥା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା, ଦୟାକର। ପ୍ରାର୍ଥନା ଶୁଣିଲ ବୋଲି ବିଶ୍ୱାସରେ ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।